ଧନ୍ୟ ହେବ ଏ ଜୀବନ, ଭରିଯାଏ ଜଣାଉ ଆମେ, ସ୍ୱର ଲହରୀରେ ଜଣାଉ ଆମେ, Heartily welcome to you, heartily welcome to
ସୋରଡ଼ା ଅନ୍ତର୍ଗତ ଗାଜ଼ଲବାଡ଼ି ଉଚ୍ଚ ବିଦ୍ୟାଳୟରେ ପଞ୍ଚାୟତ ସ୍ତରୀୟ କ୍ରୀଡା ପ୍ରତିଯୋଗିତା। ସୋରଡ଼ା ବ୍ଲକ ଗାଜ଼ଲବାଡ଼ି ମା କନ୍ଧୁଣୀ ଦେବୀ ଉଚ୍ଚ ବିଦ୍ୟାଳୟଠାରେ ଆଜି ପଞ୍ଚାୟତ ସ୍ତରୀୟ କ୍ରୀଡା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ 63 ନମ୍ବର ଜୋନର ଜିଲ୍ଲା ପରିଷଦ ସୌମେନ୍ଦ୍ର କୁମାର ସାହୁ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ସଭା ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳମାନଙ୍କରେ ସ୍ପୋର୍ଟସକୁ କିପରି ଆଗକୁ ନେଇପାରିବା, ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସଭାରେ ଉଦ୍ବୋଧନ ଦେଇଥିଲେ ଜିଲ୍ଲା ପରିଷଦ। ଏ କାର୍ଯ୍ୟକ୍ରମ ଗାଜ଼ଲବାଡ଼ି ପଞ୍ଚାୟତର ସରପଞ୍ଚ ରଶ୍ମିତା ଆଚାର୍ଯ୍ୟ, ଗଛା ପଞ୍ଚାୟତର ସରପଞ୍ଚ ତ୍ରିଲୋଚନ ସାହୁ, ସମିତି ସଭ୍ୟା ମଞ୍ଜୁଲତା ନାୟକ, ଗାଜ଼ଲବାଡ଼ି କ୍ଲଷ୍ଟର ସିଆରସିସି ମହେଶ୍ୱର ବାରିକ ଏବଂ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଆଶ୍ରମିକ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସୁଭାଷ ଚନ୍ଦ୍ର ଗୌଡ଼, ବିପ୍ରଚରଣ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସନାତନ ପ୍ରଧାନ ଏବଂ କର୍ମଚାରୀ ଉପସ୍ଥିତ ରହିଥିଲେ। କନ୍ଧୁଣୀ ଦେବୀ ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ ପ୍ରଦୀପ କୁମାର ସାହୁ ସଭା ପରିଚାଳନା କରିଥିଲେ। ବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସହଯୋଗ କରିଥିଲେ। ଗାଜ଼ଲବାଡ଼ି, ଗଛା, ଅସୁରବନ୍ଧ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ସଭା ସାଙ୍ଗ ପରେ କବାଡ଼ି, ରଙ୍ଗୀନ ରେସ୍, ଲଙ୍ଗ ଜମ୍ପ କ୍ରୀଡ଼ା ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, କଳିଙ୍ଗ ବାର୍ତ୍ତା।